अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଆଡ଼େ ଏମିତି ଚାହିଁବ ପଛରେ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ବାରମ୍ବାର ମନା କଲା ପରେ ବି ତମ ବାପାଙ୍କ ରୁମକୁ କାହିଁକି ଗଲ କୁହ?
ଭାଗ୍ୟ, ମୋ କଥାକୁ ବିଶ୍ୱାସ କର। ମୁଁ ତମ କଥା ମାନିକି ହିଁ ବାପାଙ୍କ ରୁମକୁ ଯାଉନଥିଲି, କିନ୍ତୁ ମୋ ମତେ ବାଧ୍ୟ କରିକି ନେଇକି ଗଲା ତ ମୁଁ ତାକୁ ମନା ବି କରିପାରିଲିନି।
ଆସ ରେଖା, ଆସେ। କଣ ହେଲା ଭାଗ୍ୟ ବାବା? ତମେ ନା କାହିଁ କହିଲ? ତମେ କଣ ରେଖାକୁ ଭିତରକୁ ଆସିବାକୁ ମନା କରୁଛ କି?
ଭାଗ୍ୟ ବୋଧେ ରେଖାକୁ ଭିତରକୁ ଆସିବା ପାଇଁ ମନା କରିଛି, ସେଥିପାଇଁ ସେ ଏପର୍ଯ୍ୟନ୍ତ ଏ ରୁମ୍କୁ ଆସିନଥିଲା। ନାଇଁ, ମୋତେ କିନ୍ତୁ ଏବେ ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ। ନା ସୀତା, ଭାଗ୍ୟ ତାକୁ ସେମିତି କଥା କାହିଁ କହିବ? ଆରେ, ସିଏ ଅନ୍ୟ କ'ଣ କଥା ଭାବୁଥିଲା ବେଳେ ତା ପାଟିରୁ ନାଁଟା ବାହାରି ଯାଇଛି। ଭାଗ୍ୟ, ତୁ ଏମିତିକା କଥା କହି ସୀତାର ଚିନ୍ତାକୁ କାହିଁ ବଢ଼ଉଛୁ? ହାଁ?
ସରି ସୀତା ମା, ଜେଜେ ଠିକ୍ କହୁଛନ୍ତି। ମୁଁ ଆଉ ଗୋଟେ କଥା ଭାବୁଥିଲି, ସେଥିପାଇଁ ମୋର ନାଁଟି ବାହାରିଗଲା।
ହଉ ହଉ, ଠିକ୍ ଅଛି। ଏଥିପାଇଁ ସରି କହିବା କିଛି ଦରକାର ନାହିଁ। ରେଖା, ଭିତରକୁ ଆ।
ରେଖା, ମୋର ତମ ସହିତ କିଛି ଜରୁରୀ କଥା ଅଛି। ମୋ ସହ ମୋ ରୁମକୁ ଚାଲ।
ହଁ, ସେ ତମ ସାଙ୍ଗେ ତମ ରୁମକୁ ନିଶ୍ଚୟ ଯିବ। ହେଲେ ଉଦିତ ବାବୁଙ୍କ ମୁଣ୍ଡ ପାଖରେ ଏ ଫୁଲଟା ଥୋଇଦଉ।
ହଁ ଭାଗ୍ୟ, ରେଖା ଆଗ ଫୁଲଟା ଭାଇଙ୍କ ମୁଣ୍ଡ ପାଖରେ ରଖିଦଉ, ତାପରେ ଚାଲିଯିବ।
ମୁଁ ଏବେ ଭିତରେ ପାଦ ପକେଇବି ମାନେ ଭାଗ୍ୟ ମୋ ଉପରେ ବହୁତ ରାଗିଯିବେ। ମତେ କିଛି ଗୋଟେ କରି କଥାଟାକୁ ବୁଲେଇବାକୁ ପଡ଼ିବ। ବୋଉ, ତୁ ଗୋଟେ କାମ କର, ତୁ ନେ ଏଇ ଫୁଲଟାକୁ ବାବାଙ୍କ ମୁଣ୍ଡ ଉପରେ ରଖିଦେ। ତୁ ତ ଜାଣିଛୁ, ମୁଁ ଯଦି ଭାଗ୍ୟଙ୍କ ସାଙ୍ଗରେ କଥା ନ ହେବି ନା, ସେ ଛୋଟ ପିଲାଙ୍କ ପରି ରାଗିଯିବେ। ତ ମତେ ତାଙ୍କ ସାଙ୍ଗେ ଯିବାକୁ ଦେ, ତୁ ଫୁଲଟା ରଖିଦେ।
ପ୍ଲିଜ୍ ସୀତା ମା, ରେଖାଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ।
ଆଚ୍ଛା ହଉ, ତୁ ଭାଗ୍ୟ ବାବାଙ୍କ ସହିତ ତାଙ୍କ ରୁମକୁ ଯା, ମୁଁ ଉଦିତ ବାବୁଙ୍କ ପାଖରେ ଏ ଫୁଲଟା ଥୋଇଦେବି।
ହଁ। ଭାଗ୍ୟ।
ଏଇ, କେମିତି ମୁଁ ମନା କଲା ପରେ ବି ତମ ବାପାଙ୍କ ପାଖକୁ ଗଲ? ହଁ, ତମର ଏତେ ସାହସ କେମିତି ହେଲା? ହଁ?
ଭାଗ୍ୟ, ଭାଗ୍ୟ, ମୋ ହାତ ଛାଡ଼, ମତେ କଷ୍ଟ ହଉଛି।
କଷ୍ଟ ହଉଛି? ହଁ, ହଉ କଷ୍ଟ। ହୁଏତ ଏବେ ତମେ ବୁଝିପାରିବ ପ୍ରକୃତରେ କଷ୍ଟ କାହାକୁ କୁହାଯାଏ। ଆଉ ତମକୁ ଯୋଉ କଷ୍ଟ ଦେଇଛ ନା, ସେଇଟା ମୋତେ ସବୁଦିନ ସହିବାକୁ ପଡୁଛି। ମୋ ଆଡ଼େ ଏମିତି ଚାହିଁବ ପଛରେ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ବାରମ୍ବାର ମନା କଲା ପରେ ବି ତମ ବାପାଙ୍କ ରୁମକୁ କାହିଁକି ଗଲ କୁହ?
ଭାଗ୍ୟ, ମୋ କଥାକୁ ବିଶ୍ୱାସ କର। ମୁଁ ତମ କଥା ମାନିକି ହିଁ ବାପାଙ୍କ ରୁମକୁ ଯାଉନଥିଲି, କିନ୍ତୁ ମୋ ମତେ ବାଧ୍ୟ କରିକି ନେଇକି ଗଲା ତ ମୁଁ ତାକୁ ମନା ବି କରିପାରିଲିନି।
ରେଖା, ରେଖା, ତମେ ଠିକ ଅଛ ତ?
ଥାଉ, କିଛି ବି ଦରକାର ନାହିଁ।
ତମେ ଗୋଟେ ଏମିତି ଲୋକକୁ ସିମ୍ପାଥି ଦବା କିଛି ବି ଦରକାର ନାହିଁ ଭାଗ୍ୟ, ଯିଏକି ତମ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ମୁଁ ତମକୁ ସିମ୍ପତି ଦେଖିବାକୁ ଚେଷ୍ଟା କରୁନି ରେଖା।
କରୁଛ ଭାଗ୍ୟ, ଆଉ ଖାଲି ଏବେ ବୋଲି ନୁହଁ, ତମେ ବାରମ୍ବାର ଏଇ କାମ ହିଁ କରୁଛ। ମତେ ଗୋଟେ କଥା କୁହ, ଯଦି ତମ ହିସାବରେ ମୁଁ ଗୋଟେ ଏତେ ବଡ ଭୁଲ କରିଦେଇଛି, ତାହେଲେ ତମେ ମତେ ବାହା ହେଇକି ଏ ଘରକୁ ତମ ସ୍ତ୍ରୀ କରିକି କାହିଁକି ନେଇକି ଆସୁଥିଲ? ତମେ ତ ମତେ ପୋଲିସରେ ଆରେଷ୍ଟ କରିଥାନ୍ତ ନା? ଅନ୍ତତଃ ମୁଁ ଏବେ ଯେତିକି କଷ୍ଟ ପାଉଛି, ଜେଲରେ ଥିଲେ ହୁଏତ ମୁଁ ଏତେ କଷ୍ଟ ଜମା ବି ପାଇନଥାନ୍ତି। ମୁଁ ଯୋଉମାନଙ୍କୁ ଏତେ ଭଲ ପାଉଛି, ଜେଲରେ ଥିଲେ ହୁଏତ ସେମାନେ ମତେ ଏତେ କଷ୍ଟ କେବେ ବି ଦେଇପାରିନଥାନ୍ତେ।
ସେଇଥିପାଇଁ ତ ମୁଁ ତମକୁ ଆଣିକି ଏଇଠି ରଖିଛି ମୋ ଆଖି ସାମ୍ନାରେ, କାହିଁକିନା ମୁଁ ଚାହୁଁଛି ତମେ ପ୍ରତିଦିନ ଏମିତି କଷ୍ଟ ପାଅ।
କିନ୍ତୁ ଏସବୁ କରିବା ଦ୍ୱାରା ତମ କଷ୍ଟ ଦୂର ହେଇଯାଉଛି କି ଭାଗ୍ୟ? ନା ତମେ ଟିକେ ଶାନ୍ତିରେ ରହିପାରୁଛ? ଠିକ ଅଛି, ତମକୁ ମତେ ଯେତେ କଷ୍ଟ ଦବାର ଅଛି ତମେ ଦେଇପାର, ମୁଁ କିଛି ବି କହିବିନି। ଏମିତିକି ଆମ ଭିତରେ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ଅଛି ନା, ମୁଁ ତାକୁ ବି କ୍ଲିୟର କରିବାକୁ ଚେଷ୍ଟା କରିବି, କାହିଁକିନା ମୁଁ ଜାଣିଛି ମୁଁ ଯେତେ ଥର କହିଲେ ବି କି ମୁଁ ବାପାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିନି ନା, ତମେ ମୋର କୌଣସି କଥାରେ ବିଶ୍ୱାସ କରିବନି, ଓଲଟା ତମେ ମତେ ତାର ପ୍ରମାଣ ମାଗିବ। କିନ୍ତୁ ଗୋଟେ କଥା ମନେ ରଖ ଭାଗ୍ୟ, ଯୋଉଦିନ ବାପା ପୁରା ଠିକ ହେଇଯିବେ ନା, ତମେ ସେଇଦିନ ବୁଝିପାରିବ କି ମୁଁ ସତ କହୁଥିଲି, ମୁଁ ବାପାଙ୍କର କିଛି ବି କେବେ କ୍ଷତି କରିବାକୁ ଚେଷ୍ଟା ବି କରିନି। ଆଉ ସେଇ ଦିନକୁ ମୁଁ ସବୁଦିନ ପାଇଁ ଅପେକ୍ଷା କରିଛି।
କେମିତି ଏତେ ବଡ଼ ଭୁଲ କରିସାରିଲା ପରେ ବି ରେଖା ମୋ ସାମ୍ନାରେ ଠିଆ ହେଇ ଏତେ ବଡ଼ ବଡ଼ କଥା ସବୁ କେମିତି କହିପାରୁଛନ୍ତି?
ଖାଇଲା ପରେ ଆମେ ତିନି ଜଣ ଆଶ୍ରମକୁ ଚାଲିଯିବୁ।
ନା ନାଇଁ, ଆଜି ରାତି ବହୁତ ହେଲାଣି, ଆଜି ରାତିଟା ଏଇଠି ରହିଯାଅ, କାଲି ସକାଳେ ତିନି ଜଣ ଯାକ ଆଶ୍ରମ ଚାଲିଯିବ।
ଠିକ୍ ଅଛି ମଉସା। ଶିଖା କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।